ସେମିତି ହବା ପାଇଁ ଦେବିନି, କେବେ ବି ଦେବିନି।
ପରମିଶନ ତ ମିଳିଗଲା, ବାକି ମୁଁ ତମ ଉପରେ ବହୁତ ହି ଅପସେଟ୍ ଅଛି ଆଉ ବହୁତ ରାଗିଛି ବି। ହଁ।
ରାଗିଛ? ହେଲେ କ'ଣ ପାଇଁ? ମୁଁ ଏମିତି କ'ଣ କଲି କି?
କ'ଣ କଲି ମାନେ? ଏତେ ବଡ଼ ନ୍ୟୁଜ୍ଟାକୁ ତମେ ଆଜି ଯାଏ ମୋଠୁ କାହିଁକି ଲୁଚେଇକି ରଖିଥିଲ? କାହିଁକି ମୋତେ ତମେ କହିନଥିଲ ଯେ ସେ ସ୍ୱାତି ଗୋଟେ ବେଶ୍ୟାପଡ଼ାରୁ ଆସିଛି ବୋଲି, ଆଉ ଜଗଦୀଶ ମାମୁଙ୍କ ସହିତ ମିଶି ସିଏ ଘରେ ସମସ୍ତଙ୍କୁ ମିଛ କହୁଛି? ମୁଁ ତ ଭାବୁଥିଲି ଏ ମଫସଲି ସ୍ୱାତିକୁ ସବୁଦିନ ପାଇଁ କେମିତି ଏ ଘରୁ ବାହାର କରିବି, ହେଲେ ରେଡିମେଡ୍ ଆଇଟମ୍ ବମ୍ଟାକୁ ତ ମୋ ସ୍ୱାମୀ ହିଁ ଲୁଚେଇକି ରଖିଛନ୍ତି। ମାନିଗଲି ଡାଲି, ମାନିଗଲି ତମକୁ। Love you.
ଯା ହଉ, ଏବେ ତମେ ମାନିଲ ତ। ଏବେ ଏଇ ଚଟପଟି ହଟ୍ କେକ୍ ନ୍ୟୁଜ୍ଟାକୁ ଆରାମସେ ତମ ହିସାବରେ ତମେ ୟୁଜ୍ କରିପାର।
ହେଲେ ରଞ୍ଜିତ, ମୁଁ ଗୋଟେ କଥା ବୁଝିପାରୁନି, ତମକୁ କେମିତି ଜଣା ପଡ଼ିଗଲା ଯେ ଏ ସ୍ୱାତି ଗୋଟେ ବେଶ୍ୟାପଡ଼ାରୁ ଆସିଛି ବୋଲି? ତମେ ସେଠି କ'ଣ କରୁଥିଲ କି?
ଫସିଗଲୁ ବେଟା ରଞ୍ଜିତ। ନେ, ଏବେ ନାମ ନେ, କହ କ'ଣ ଜବାବ ଦବୁ ଏବେ ତୁ ରୁବିକୁ? ତମେ ବି ନା ବେବି, କଥା କଥାରେ ଖାଲି ମତେ ସନ୍ଦେହ। ଆରେ ମୁଁ ତମକୁ କେତେବେଳେ କହିଲି ଯେ ମୁଁ ବେଶ୍ୟାପଡ଼ା ଯାଇଥିଲି ବୋଲି? ହଁ, ଆରେ ଗତ ପହରଦିନ ମୁଁ ସ୍ୱାତି ଆଉ ଜଗଦୀଶ ମାମୁକୁ ଏ ବିଷୟରେ କଥା ହେବାର ଶୁଣିଥିଲି, ଆଉ ଏସବୁ ଶୁଣିକି ମୁଁ ପୁରା ତାଜୁବ ହେଇଯାଇଥିଲି। ଆଉ ମୋର ସେତେବେଳେ ଗୋଟେ ଅର୍ଜେଣ୍ଟ କାମ ଥିଲା ବାହାରେ, ସେଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଥିଲା, ଆଉ ସେଇଥିପାଇଁ ମୁଁ ତୁମକୁ କହିପାରିନଥିଲି। ହେଲେ ଘରକୁ ଫେରିଲା ପରେ ମୋ ମୁଣ୍ଡ ଭିତରୁ କେମିତି ଏସବୁ ବାହାରିଗଲା ମୁଁ ଜାଣିପାରିଲିନି। ଆଉ ସରି ନା, sorry darling, I am extremely sorry.
Don't worry darling, ମୁଁ ତାକୁ ଏବେ ଖାଲି ଏ ଘରୁ ବାହାର କରିବିନି, ବରଂ ବହୁତ ଭଲ ଭାବରେ ହିନସ୍ତା କରିକି ଏ ଘରୁ ବାହାର କରିବି। ତମେ ଖାଲି ଦେଖିଯାଅ ଏବେ ମୁଁ କ'ଣ କରୁଛି।